ଜିପସମ ପରିବହନରେ ସାମିଲ ହେବ ପାରାଦ୍ଵୀପର ତିନୋଟି ଟ୍ରକ୍ ମାଲିକ ସଂଘ। ଗତ 4 ବର୍ଷ ହେଲା ଏହି ଜିପସମ ପରିବହନ ଭଡ଼ାକୁ ନେଇ ବିବାଦ ଲାଗି ରହିଥିବା ବେଳେ ବାହାର ଗାଡ଼ି ଦ୍ୱାରା ପରିବହନ ଚାଲିଥିଲା। ତେବେ ଆଜି ପାରାଦ୍ଵୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପାରାଦ୍ଵୀପର ସ୍ଥାନୀୟ ହାଇଓ୍ବା ସଂଘ, ମିଳିତ ଟ୍ରକ୍ ମାଲିକ ସଂଘ, ଇଫକୋ ସାର କାରଖାନାର ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲା।
ବହୁତ ଘାତ ପ୍ରତିଘାତ ଦେଇ ଏ ଘଟଣା ଘଟିଥିଲା। ଏଇ ବାବଦରେ ପାଖାପାଖି ସୁପ୍ରିମକୋର୍ଟ, ହାଇକୋର୍ଟ ମିଶିକି ପାଖାପାଖି 23ଟି କେସ୍ ମଧ୍ୟ ହେଇଛି। ଆଜି ବହୁ ପ୍ରତିକାର ଅନ୍ତ ଘଟେଇ ଯାହା ଜେସିସି ମାଧ୍ୟମରେ ଜିପସମ୍ ପୁଣି ପରିବହନ ହେବାକୁ ଯାଉଛି। ସମସ୍ତ ମାଲିକ ଭାଇମାନେ ବହୁତ ଖୁସିର କଥା, ଆଜି ଖୁସି ଖୁସି ହେବେ। ସାଧାରଣ ମାଲିକ 2020 ମସିହାରୁ ଏ ଜିପସମ୍ ପରିବହନରେ ବଞ୍ଚିତ ଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜେସିସି ମାଧ୍ୟମରେ ଜିପସମ୍ ପରିବହନ ହେବ। ଦେଖନ୍ତୁ, ଏଠି ଗୋଟେ ଲୋକାଲ ଟ୍ରକ୍ ଆସୋସିଏସନ୍ ସହିତ କିଛି ଲୋକାଲ ହାଇୱା ଆସୋସିଏସନ୍ ବି ଅଛି। ଜିପସମ୍ ଲିଫ୍ଟିଂ ତାଙ୍କ ସହିତ ଆମର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେବ। ଅଣ୍ଡରଷ୍ଟାଣ୍ଡିଂ ହେଇ ଆମେ ଜେସିସି ଆଉ ତାଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ହେଇ ଏ ଦୁଇ ଜଣ ବର୍ତ୍ତମାନ କାମ କରିବେ ସମ୍ପୂର୍ଣ୍ଣ ରୂପେ। ବାହାର ଗାଡ଼ିକି ବନ୍ଦ। 16 ତାରିଖ ଠାରୁ ଟୋଟାଲ ବାହାର ଗାଡ଼ି ବନ୍ଦ। ଯାହା ହେବ ପାରାଦ୍ୱୀପର ଗାଡ଼ି ହିଁ ଚାଲିବ, ଦୁଇଟି ଜିଲ୍ଲାର ଗାଡ଼ି ହିଁ ଚାଲିବ।
ଏଥିରେ ଜେସିସିର ସହଯୋଗରେ ଜିପସମ ପରିବହନ କରାଯିବ। ଏହି ପରିବହନରେ ସ୍ଥାନୀୟ ହାଇୱା, ତିନୋଟି ଟ୍ରକ୍ ସଂଘର ଗାଡ଼ି ଓ ପୂର୍ବରୁ ପରିବହନରେ ନିୟୋଜିତ ଥିବା ସଂଗଠନର ଗାଡ଼ି ଜିପସମ ପରିବହନ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି।
ଯେଉଁଟାକି ଆମ ଚେଷ୍ଟା ଥିଲା ଜିପ୍ସମ୍ଟାକୁ ପୁଣି ଆମ ନିଜ କେମିତି ଜେସିସି ଅଧୀନକୁ ଆଣିବା। ଆପଣମାନେ ଜାଣିଥିବେ, ବହୁତ ଦିନ ହେଲା, 2 ବର୍ଷ 3 ବର୍ଷ ହେଲା ବାହାର ଷ୍ଟେଟ୍ର ଗାଡ଼ି ସବୁ ଆସିକି ଏଠି ଜିପ୍ସମ୍ ନେଇଯାଉଥିଲେ, ଯଦିଓ ଆମ ଗାଡ଼ି ସବୁ ଛିଡ଼ା ହେଉଥିଲା। ଆକ୍ଚୁଆଲି 2011 ମସିହାରେ ଏମ୍ଓୟୁ ହୋଇଥିଲା ଇଫକୋ ସାଙ୍ଗରେ। ସେ ତାକୁ ଇଫକୋ ଭୁଲି ଯାଇଥିଲା ଯେ ସିଏ ବାହାର ଗାଡ଼ି ନେଇପାରିବେନି, ଜେସିସିର ଗାଡ଼ି ସବୁ ଏନଗେଜ୍ କରିବେ ବୋଲି।
ଜେସିସିର ଗାଡ଼ି ଟ୍ରାନ୍ସପୋର୍ଟେସନ୍ ସମ୍ବନ୍ଧୀୟ ଆଜି ଆମର ବୈଠକ ଥିଲା ଏବଂ ଜିଲ୍ଲା ପ୍ରଶାସନିକ ପୌରୋହିତ୍ୟରେ ପାଖାପାଖି ଆଜି ଇଫକୋ ମ୍ୟାନେଜମେଣ୍ଟ ଆଉ ଆମର ଜେସିସି ଭିତରେ ଯେଉଁ ଆମର ଆଜି ମିଟିଂ, ପାଖାପାଖି ମିଟିଂ ହେଲା। ପାଖାପାଖି 3 ବର୍ଷ ହେଲା ଆମ ଗାଡ଼ି ମାଧ୍ୟମରେ ଟ୍ରାନ୍ସପୋର୍ଟେସନ୍ ସମ୍ପୂର୍ଣ୍ଣ ବନ୍ଦ ଥିଲା, ଜିପସମ୍ ଟ୍ରାନ୍ସପୋର୍ଟେସନ୍ ବନ୍ଦ ଥିଲା। ତାହା ମଧ୍ୟ 2021 ମସିହା ସୁପ୍ରିମକୋର୍ଟ ଅର୍ଡ଼ର ଆମେ ଆଣିଥିଲୁ ତାଙ୍କ ବିପକ୍ଷରେ ଯେ ସମ୍ପୂର୍ଣ୍ଣ ଆମ ସପକ୍ଷରେ ଜେସିସି ମାଧ୍ୟମରେ ଜେସିସିକି ଅନର କରୁ, ଜେସିସି ମାଧ୍ୟମରେ ଗାଡ଼ି ଚାଲୁ। କିନ୍ତୁ ତାକୁ ଇଫକୋ ମ୍ୟାନେଜମେଣ୍ଟ ତାକୁ ସମ୍ପୂର୍ଣ୍ଣ ପ୍ରତିହତ କରିଥିଲା। ତା ସୁଯୋଗ ନେଇ 2022 ମସିହାଠାରୁ କିଛି ଟ୍ରାନ୍ସପୋର୍ଟର ମାନେ ହାଇକୋର୍ଟର ଅର୍ଡ଼ର ଆଣି ଆଉ ସେମାନଙ୍କର କାମ କରୁଥିଲେ ଏବଂ ଜେସିସି ସମ୍ପୂର୍ଣ୍ଣ ଅବଜ୍ଞା କରାଯାଇଥିଲା ଏବଂ ଜେସିସିର କାମ ଆଦୌ ଗାଡ଼ି ଚାଲୁନଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଆମେ ଏଇ ବିଷୟକୁ ନେଇକରି ଆମର ପ୍ରଶାସନିକ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଏ ସମୟ ଭିତରେ ଆମର ପ୍ରଶାସନ ମଧ୍ୟ ଆଜି ଇଫକୋ କର୍ତ୍ତୃପକ୍ଷ ଏବଂ ପାଖାପାଖି ଆମର ଜେସିସି ଏବଂ ପ୍ରଶାସନିକ ସ୍ତରରେ ଆମର ବିସ୍ତୃତ ଭାବରେ ଆଲୋଚନା ହେଲା। ତେଣୁ ସବୁକୁ ଭିତ୍ତି କରିକିରି ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ ଆମ ଗାଡ଼ି ମାଧ୍ୟମରେ ଜେସିସି ମାଧ୍ୟମରେ ଟ୍ରାନ୍ସପୋର୍ଟେସନ୍ ହେବ ଏବଂ ସେଥିରେ ମଧ୍ୟ ସହମତି ପ୍ରକାଶ ପାଇଲା। ଏବଂ ତା ସହିତ ଏଇ ସମୟ 3 ବର୍ଷ ଭିତରେ ଆମର ସାମାନ୍ୟ ଜେସିସିର ଟିକେ ନିରବତା ଯୋଗୁଁ ପାଖାପାଖି ଆମର ଗୋଟେ ୱେଷ୍ଟେଜ୍ ମ୍ୟାନେଜମେଣ୍ଟ ଟ୍ରଷ୍ଟ, ସିଏ ବର୍ତ୍ତମାନ କିଛି ଟିପର ଭାଇମାନେ ସେମାନଙ୍କର ଗାଡ଼ି ଚଲେଇ ସେମାନଙ୍କ ଜୀବିକା ନିର୍ବାହ କରୁଥିଲେ। ସେମାନଙ୍କ ଦାବି ମଧ୍ୟ ସେମାନେ ରଖିଥିଲେ, ଆମେ ମଧ୍ୟ 3 ବର୍ଷ ହେଲା କାମ କରୁଛୁ, ସେମାନେ ଆମକୁ ମଧ୍ୟ କିଛି ସୁଯୋଗ ମିଳୁ। ତେଣୁ ଜେସିସି ପ୍ରଶାସନ, ସରି, ଆମର ଆଡ଼ମିନିଷ୍ଟ୍ରେସନ୍ ତାକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କଲା ଏବଂ ପାଖାପାଖି ସେମାନେ ମଧ୍ୟ ଆମ ସହିତ କିଛି ସେୟାରିଂରେ ନିୟୋଜିତ ହେଇକରି ସେମାନେ ମଧ୍ୟ ଆଗକୁ କାମ କରିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାହେଇଛି।
ଫଳରେ ଦୀର୍ଘ 4 ବର୍ଷ ହେଲା ଏହି ପରିବହନକୁ ନେଇ ଲାଗି ରହିଥିବା ବିବାଦର ଅନ୍ତ ଘଟିଛି।